ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଆପଣଙ୍କୁ ଟମାଟୋ କିଛି ଘରେ ଥିଲା, ତାକୁ ନେଇକି ଗୋଟେ ସସ୍ ବନେଇବାର ପ୍ରସ୍ତୁତି ଆପଣଙ୍କୁ ଦେଖାଉଛି। ଏବେ ଆମେ ସେଥିପାଇଁ ନେଇଛି ପୁରା ଲାଲ ଲାଲ ଟମାଟୋ, ଟିକେ ଗୁଡ଼ ନେଇଛି, 50 ଗ୍ରାମ ଗୁଡ଼। ଆପଣଙ୍କୁ ଟମାଟୋର କ୍ୱାଣ୍ଟିଟି ଦେଖିକି ଆପଣ ଗୁଡ଼ ନେବେ। ମୋର ଦେଖନ୍ତୁ, ଏଠି ଅଦା ମୁଁ କିଛି ନେଇଛି, ଗରମ ମସଲା କିଛି ନେଇଛି, କିଛି ଶୁଖିଲା ଲଙ୍କା ନେଇଛି ଆଉ ଲୁଣ ନେଇଛି। ଆଉ ଦେଖନ୍ତୁ, ଏଥିପାଇଁ ଭିନେଗାର ବି ନେଇଛି। ଆମେ ଏବେ ତାର ପ୍ରୋସେସ୍ ଆରମ୍ଭ କରିବା। ଟମାଟୋକୁ ଆମେ ଏବେ ଭଲ ଭାବରେ ତାକୁ କାଟିଦେବା, ଟିକେ ବଡ଼ ବଡ଼ ସାଇଜ୍ର କାଟିବା। ଦେଖନ୍ତୁ, ଏଇଭଳି ଆମେ ଟମାଟୋ ଗୁଡ଼ିକୁ ପିସ୍ ପିସ୍ କାଟିଦେଲୁ। ତାପରେ ଆକୁ ଆମେ କୁକରରେ ସିଝେଇବା। ଦେଖନ୍ତୁ, ଏଠି ଟମାଟୋ କିଛି ପକେଇଦେଲେ। ତାପରେ ଯେହେତୁ ଏଥିରେ ଅଦା ଟିକେ ବାଟିକି ସିଝେଇ ଦେଲେ ତାର ଫ୍ଲେଭରଟା ଅଲଗା ଆସେ। ଅଦା କିଛି ଆମେ ଏଥିରେ ଦେଇଦେଲେ, କିଛି ଗରମ ମସଲା ଦେଇଦେଲେ, ଶୁଖିଲା ଲଙ୍କା, ତାକୁ ସବୁ ଦେଇକି ଆମେ ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା। ଦେଖନ୍ତୁ, ଆମର ଟମାଟୋ ପୁରା ସିଝି ହେଇଛି। ଦେଖନ୍ତୁ, ଏଇ ଆମର ଟମାଟୋ ପୁରା ଏବେ ତାର ପୁରା ରସ ବାହାରି ଯାଇଛି। ଗରମ ମସଲା ଆମେ ଆକୁ କାଢ଼ିଦେବା। ୟାକୁ ଟିକେ ଥଣ୍ଡା ହେଲା ପରେ ଆମେ ମିକ୍ସିରେ ପୂରେଇକି ଗ୍ରାଇଣ୍ଡ କରିଦେବା। ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ୟାକୁ ଆମେ ଅଳ୍ପ ଅଳ୍ପ କି ଗ୍ରାଇଣ୍ଡ କରିବା, ନହେଲେ ଇଏ ଛିଟକି ଯିବ, ଚାରିଆଡ଼େ ଛିଟକିବ। ଆମେ ଟମାଟୋକୁ ଗ୍ରାଇଣ୍ଡ କରିନେଇଛେ। ଏବେ ଦେଖନ୍ତୁ, ଚାଲୁଣି ସାହାଯ୍ୟରେ ଏମିତି ଆକୁ ଭଲ ଭାବରେ ଚଲେଇବେ। ଯେଉଁ ଅଦା, ଗରମ ମସଲା ସବୁ ଥିଲା ଆଉ ତାର ଯେଉଁ ଟମାଟୋର ମଞ୍ଜି, ଦେଖନ୍ତୁ କିଭଳି ଏଗୁଡ଼ାକ ବାହାରି ଯାଇଛି। ଆପଣଙ୍କ ଟମାଟୋ ପ୍ୟୁରି ଯେଉଁ ପ୍ରସ୍ତୁତ ହେଇଯାଇଛି ଏବେ। ଟମାଟୋ ପ୍ୟୁରି ଏବେ ପ୍ରସ୍ତୁତ ହେଇଛି। ଆମେ ଏହାର ପ୍ରୋସେସ୍ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ବଜାରରେ ଟମାଟୋ ଏବେ ଶସ୍ତା। ଟମାଟୋ ଏଇନା ପୁରା ଆଭେଲେବୁଲ୍, ପୁରା ବାଡ଼ିଆ ଟମାଟୋ। ଆପଣଙ୍କର ଟମାଟୋ କେଚପ୍ ଆପଣ କିଣିକି ଖାଉଥିବେ, ଘରେ ଆପଣ ଥରେ ବନେଇକି ରଖିବେ ଷ୍ଟୋର୍ କରିକି, ୟାର ସ୍ୱାଦ ଆପଣ ଜାଣିବେ, କରିକି ଖାଇଲେ ଜାଣିବେ, ବହୁତ ସୁନ୍ଦର ଟେଷ୍ଟ ଆଉ ପିଓର ଜିନିଷଟା ବି ଆପଣ ପାଇପାରିବେ। ଏବେ ଆମର ପ୍ରସ୍ତୁତ ହେଇଛି ଟମାଟୋ ପ୍ୟୁରି। ଆମେ ଏଥିରେ ଢାଳିବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବା। ୟାକୁ ସ୍ୱାଦ ଅନୁସାରେ ଆମେ ତାର ଲୁଣ ପକେଇଲେ। ଆମେ ଯେହେତୁ ଏଥିରେ ଚିନି ଆଡ଼୍ କରୁନେ, ଗୁଡ଼ରେ କରୁଛେ। ଆପଣ ଦେଖନ୍ତୁ, ଗୁଡ଼ ଆପଣ ଟମାଟୋକୁ ଦେଖିକି ଗୁଡ଼ ଅଳ୍ପ ନେଇଛି ମୁଁ। ଦେଖନ୍ତୁ, ମୁଁ ଅଳ୍ପ ଲଙ୍କା ଯେହେତୁ ଦେଇଥିଲି, ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କଲି। ଆପଣଙ୍କର ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଲି। ତାପରେ ଆମେ ୟାକୁ ଘାଣ୍ଟିବା। ଇଏ ଫୁଟିଲା ବେଳେ ଇଏ ଛିଟିକିବ, ସେଥିପାଇଁ ଆମେ ୟାକୁ ଟିକେ ଢାଙ୍କୁଣୀ ମାରି କିଛି ସମୟ ରଖିବା। ଯେତେବେଳେ ଦେଖିବେ ବହୁତ ଜୋରରେ ଫୁଟିବ, ୟାକୁ ଟିକେ ପାଣି, ଟମାଟୋ ପାଣି ଥିଲା କିଛି, ଯେହେତୁ ଏଟା ଟିକେ ସିଝିବ, ମୁଁ ଟିକେ ପାଣି ୟାକୁ ଆଡ଼୍ କରିଛି। ଇଏ ଦେଖିବେ ଫୁଟିବ, ଫୁଟିଲା ବେଳେ ୟାକୁ ଢାଙ୍କୁଣୀ ମାରିଦେବା। ତାପରେ ଯେତେବେଳେ ଫୁଟୁଣିଟା ବନ୍ଦ ହେଇ ଆସିବ, ଟିକେ କମ୍ କମ୍ ଫୁଟିବ, ଜାଣିବେ ଟମାଟୋ ପ୍ୟୁରି ହେଇଗଲା। ଆପଣ ୟାକୁ ଢାଙ୍କୁଣୀ ମାରିଦେବା, ନହେଲେ ଛିଟକିବ। ଦେଖନ୍ତୁ, ଆମର ଟମାଟୋ ପ୍ୟୁରି ଗୁଡ଼ିକ ଏବେ ଫୁଟି, ଦେଖନ୍ତୁ ଟମାଟୋ କିଭଳି ଟମାଟୋ ପ୍ୟୁରି ଗୁଡ଼ିକ ଫୁଟିବା ଷ୍ଟାର୍ଟ କରିଛି। ଇଏ ଯେତେବେଳେ ଟିକେ ଫୁଟିବା କମ୍ ଫୁଟିବ, ସେତେବେଳେ ଜାଣିବେ ଯେ ହେଇ ଆସିଲାଣି। ଏବେ ଦେଖନ୍ତୁ ତାର ବବଲ୍ସ ଗୁଡ଼ାକ କେମିତି ବହୁତ ଜୋରରେ ଫୁଟୁଛି। ତେଣିକି ଯେତେବେଳେ ବବଲ୍ସ ଗୁଡ଼ା ଟିକେ କମ୍ ଫୁଟିବା ଆରମ୍ଭ ଷ୍ଟାର୍ଟ ହେବ, ସେତେବେଳେ ଜାଣିବେ ଯେ ହେଇଗଲାଣି ଟମାଟୋ ପ୍ୟୁରି। ଆଉ ତାର ଏବେ ଦେଖନ୍ତୁ ତାର ପାଣି ଅଂଶଟା ଅଛି, ଯେହେତୁ ମୁଁ ଟମାଟୋର ଯେ ପାଣିଟା ବାହାରିଥିଲା ଦେଇଥିଲି, ଏଇଟା ପୁରା ବହଳିଆ ହେବ। ଯେମିତି ଥାଳିରେ ଟମାଟୋ କେଚପ୍ଟା ପକେଇଲା ବେଳକୁ ସେ ପୁରା ବହି ନଯିବ ଆଉ ଜମା ହେଇକି ଗୋଟେ ଜାଗାରେ ହିଁ ରହିବ। ସେଇଭଳି ଟେକ୍ସଚରକୁ ଆସିବା ପର୍ଯ୍ୟନ୍ତ ଆମେ ତାକୁ ହାତ ଚଲେଇବା, ଏମିତି ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ ୟାର ଗ୍ରେଭିଟା ଦେଖନ୍ତୁ, ଏବେ ଟିକେ ବହଳିଆ ହେଇ ଆସିଲାଣି। ଆଉ ଟିକେ ସମୟ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିବା। ଆଉ କଲର୍ ବି ଦେଖନ୍ତୁ, ୟାର କଲର୍ଟା କେତେ ସୁନ୍ଦର ଆସିଛି, କଲର୍ ବି ସୁନ୍ଦର ଆସିଛି। ଆପଣ ଆଉ ଟିକେ ସମୟ, ଆଉ 5 ମିନିଟ୍ ୟାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଟମାଟୋ କେଚପ୍। ଦେଖନ୍ତୁ, ଏବେ ବବଲ୍ସ ଆସିବା ତାର କମିଗଲାଣି। ଆମେ ଏବେ ଭିନେଗାର ଟିକେ ସେଥିରେ ଆଡ଼୍ କରିବା, ଯେହେତୁ ଇଏ ବହୁତ ଦିନ ଧରିକି ରହିପାରିବ, ସେଥିପାଇଁ ଆମେ ୟାକୁ ଷ୍ଟୋର୍ କରିକି ବହୁତ ଦିନ ଧରିକି ରଖିପାରିବା। ସେଥିପାଇଁ ୟାକୁ ଭିନେଗାର ଦେଇକି ଆଉ ଟିକେ ଫୁଟେଇଦେବା। ହେଇ ଆସିଲାଣି, ଦେଖନ୍ତୁ ଆମର ପ୍ୟୁରି ଏବେ ହେଇଗଲାଣି। ଆଉ ଟିକେ 2 ମିନିଟ୍ ୟାକୁ ଫୁଟେଇଦେବା। ଦେଖନ୍ତୁ, ଏବେ ଆମର ପୁରା ଟମାଟୋ କେଚପ୍ ରେଡ଼ି। ଆମେ ୟାକୁ ଥଣ୍ଡା କରିଦେବା। ଥଣ୍ଡା କରି ସାରିକି ୟାକୁ ବୋଟଲରେ ପୁରେଇକି ରଖିବା, ଷ୍ଟୋର୍ କରିକି ରଖିବା। ଦେଖନ୍ତୁ, ଏବେ ଆମର ଟମାଟୋ କେଚପ୍ ପୁରା ରେଡ଼ି। ୟାକୁ ଆମେ ଏବେ ବୋଟଲରେ ଢାଳିବା। ଇଏ ପୁରା ଥଣ୍ଡା ହେଇଛି। ଦେଖନ୍ତୁ, ଏବେ ଆମେ ତାକୁ ବୋଟଲରେ ପୁରେଇ ସାରିଛୁ। ଆମର ଟମାଟୋ ପ୍ୟୁରି ରେଡ଼ି। ୟାକୁ ଦେଖନ୍ତୁ କିଭଳିଆ ହେଇଛି। ଆମେ ଏବେ ଟ୍ରାଏ କରିବା ପ୍ଲେଟ୍ରେ ଢାଳିକି। ଟମାଟୋ କେଚପ୍ ଦେଖନ୍ତୁ ଏଇଭଳିଆ